ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ସରପଞ୍ଚ ତଥା ବିଜେପି ନେତା ବିଷ୍ଣୁପଦ ଘଡ଼େଇ ବିଜେଡିରେ ଯୋଗଦାନ କରିଛନ୍ତି। ବିଭିନ୍ନ ୱାର୍ଡର ୱାର୍ଡ ମେମ୍ବର ତଥା ଶତାଧିକ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପଡ଼ିଆରେ ମହାମିଶ୍ରଣ ପାଇଁ ଆୟୋଜିତ ସମାବେଶରେ ବ୍ଲକ ବିଜେଡି ସଭାପତି ବ୍ରଜକିଶୋର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ଜୟନ୍ତୀ ମହଲା ଓ ସୁଷମା ମହାପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏମ୍ପି ପ୍ରତିନିଧି ରାଜେନ୍ଦ୍ର ଦାସ, କୁପାରୀ ସମିତି ସଭ୍ୟା ସୁନୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବିଜେପିର ସରପଞ୍ଚ ପ୍ରାର୍ଥୀ, ଦଳର ନାୟବ ସରପଞ୍ଚ ଏବଂ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଗୋଟିଏ ମହାସ୍ରୋତରେ ସମସ୍ତେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି 7କୁ 7 ଜିଲ୍ଲା ପରିଷଦ ଏବଂ ବ୍ଲକ ଅକ୍ତିଆର କରିବେ, ଏତିକି ମୁଁ ଆଶା କରୁଛି।